ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଚିକେନ ଦୋ ପ୍ୟାଜର ରେସିପି ସେୟାର କରିବି, ଯେଉଁଟା ଆପଣ ରୁଟି, ଭାତ, ପୁରୀ, ଲଚ୍ଛା ପରାଠା ଯାହା ସହିତ ବି ଖାଇପାରିବେ, ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ବହୁତ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ ଦୋ ପିଆଜା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ପାଖାପାଖି 500 ଗ୍ରାମ୍ସ ନେଇଯାଇଛି ଚିକେନ୍, ଆଉ ସେଇଟାକୁ ବହୁତ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏବେ ସେଥିରେ ଗୋଟେ ଚାମଚ ଭଳି ଚିଲି ପାଉଡ଼ର, ତା ସହିତ ଏଠି 2 ଚାମଚ ଭଳି ମୁଁ ଦେଇଦେଉଛି ଅଦା ଏବଂ ରସୁଣର ପେଷ୍ଟ, ଯାହାଦ୍ୱାରା କି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ତାକୁ ବହୁତ ହି ଭଲ ଭାବରେ ମୁଁ ମିଶାଇ ନେଇଯିବି। ଆଉ ଆକୁ ଭଲ ଭାବରେ ମିଶାଇ ସାରିବା ପରେ ମ୍ୟାରିନେଟ୍ ହେବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଆପଣ ଚିକେନକୁ ଯେତେ ଅଧିକା ସମୟ ମ୍ୟାରିନେଟ୍ କରିବେ, ତା'ର ଟେଷ୍ଟ ସେତିକି ଅଧିକା ଭଲ ଲାଗିଥାଏ, ଆଉ ଚିକେନଟା ଖାଇବା ପାଇଁ ମଧ୍ୟ ବହୁତ ନରମ ଲାଗିଥାଏ। ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ ଏଠି ଗରମ କରିକି ରଖିଥିଲି, ଆଉ ସେଥିରେ 2 ଚାମଚ ଭଳି ତେଲ ଗରମ କରି ନେଇଗଲି। ତେଲ ସହିତ ମୁଁ ଏଠି ଘିଅ ମଧ୍ୟ ଗରମ କରିବି, କାରଣ ଘିଅ ଦ୍ୱାରା ବହୁତ ହି ବଢ଼ିଆ ଲାଗିବ ଚିକେନ ଦୋ ପ୍ୟାଜାଟା। ତ ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ଆପଣ ବଟର୍ ୟୁଜ୍ କରିପାରନ୍ତି, କିନ୍ତୁ ଆପଣ ଟ୍ରାଏ କରନ୍ତୁ ଘିଅ ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ବହୁତ ହି ଟେଷ୍ଟି ଲାଗିବ। ଯେତେବେଳେ ଘିଅ ଏବଂ ତେଲ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ମୁଁ ଗୋଟା ମସଲା ଆଡ଼୍ କରିବି। ଗୋଟା ମସଲାରେ କିଛି ଗୁଜୁରାତି, ତା ସହିତ ଲବଙ୍ଗ ଆଉ ଡାଲଚିନି ରଖିଛି। ଏସବୁକୁ ଦେଇକି କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ତାର ଯେଉଁ ଟେଷ୍ଟ ଥାଏ ବା ତାର ଯେଉଁ ଫ୍ଲେଭର୍ ଥାଏ, ସେଇଟା ବହୁତ ହି ବଢ଼ିଆ ତେଲରେ ମିଶିଯିବ। ତାପରେ ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିକି ରଖିଦେଲି, ପାଖାପାଖି 2ଟା ବଡ଼ ସାଇଜ୍ର ପିଆଜ। ଏଠି ତାକୁ ଦେଇକି ବହୁତ ଭଲ ଭାବରେ ମୁଁ ମିକ୍ସ କରିନେବି ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିନେବି। ତ ଆପଣ ଦେଖିପାରୁଛନ୍ତି, ଏଠି ତ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଉଛି, ଯାହାକୁ କି ଛୋଟ ଛୋଟ କରି ଚପ୍ କରିକି ରଖିଥିଲି। ତ ଟମାଟୋ ଆଡ଼୍ କରିସାରିବା ପରେ ମଧ୍ୟ ତାକୁ ଏପଟ ସେପଟ କରି କିଛି ସମୟ ଗୋଳେଇ ନେଇଯିବି। ତ ଏବେ ଆପଣ ଦେଖିପାରୁଛନ୍ତି, ଟମାଟୋ ମଧ୍ୟ ହାଲକା ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ଆପଣ ଦେଖିପାରୁଛନ୍ତି, ମୁଁ ନେଇଛି 2ରୁ 3 ଚାମଚ ଦହି। ଦହିରେ ମୁଁ ଏଠି ଆଡ଼୍ କରିଦେଉଛି ପ୍ରଥମେ କିଛି ଚିକେନ୍ ମସଲା, ତା ସହିତ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏବେ ସେଥିରେ କିଛି ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେବି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ତା ସହିତ ଗରମ ମସଲା ମଧ୍ୟ ଟିକେ ଆଡ଼୍ କରୁଛି। ଏସବୁକୁ ବହୁତ ହି ଭଲ ଭାବରେ ଦହି ସହିତ ମିକ୍ସ କରି ନେଇଯିବି, କାରଣ ଦହି ଯଦି ଆମେ ଖାଲି ଏମିତି ଆଡ଼୍ କରିବା ଆଉ ଭଲସେ ଯଦି ନ ଗୋଳେଇବା, ତାହେଲେ ସେଇଟା ଫାଟିଯିବ ଯେତେବେଳେ ଆମେ ଗରମ ଗରମ ତେଲରେ କିମ୍ବା ତାକୁ ଫ୍ରାଏ ଯେତେବେଳେ କରିବା। ତ ବହୁତ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଦେଖିପାରୁଛନ୍ତି, ପ୍ରଥମେ ସେ ମସଲାରେ ମୁଁ କସୁରୀ ମେଥି ଆଡ଼୍ କରିଦେଉଛି, ପାଖାପାଖି ଗୋଟେ ବଡ଼ ଚାମଚ। କସୁରୀ ମେଥି ଦେବା ଦ୍ୱାରା ବହୁତ ହି ବଢ଼ିଆ ବଟରି ଟେଷ୍ଟ ଆସିଥାଏ, ଖାଇବାକୁ ବହୁତ ହି ସୁନ୍ଦର ଲାଗିଥାଏ। ତ ଏଠି ଯେତେବେଳେ ମୁଁ କସୁରୀ ମେଥି ଦେଇଦେଲି, ହାଲକା ହାଲକା କସୁରୀ ମେଥିର ବଢ଼ିଆ ଫ୍ଲେଭର୍ ଆସୁଛି। ତ ଏବେ କସୁରୀ ମେଥି ମିକ୍ସ କରିସାରିବା ପରେ ଯେଉଁ ମୁଁ ଗୋଳେଇକି ରଖିଥିଲି ଦହି ସହିତ ମସଲା ସବୁ, ସେସବୁ ଦେଇଦେବି ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବି। ଆପଣ ଜାଣିଥିବେ, ଯଦି ଦହିକୁ ଆମେ ପକାଇକି ସେମିତି ଛାଡ଼ିଦେବା, ତାହେଲେ ସେଥିରେ ଛେନା ହେବାର ସମ୍ଭାବନା ଥାଏ। ତ ଦହି ଦେବା ପରେ ଆପଣ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲନ୍ତୁ ଯେପର୍ଯ୍ୟନ୍ତ ଦହି ନ ଫୁଟିଛି। ଦହି ୱାନ୍ସ ଫୁଟିଯିବ, ତାପରେ ଆଉ ଛେନା ହେବାର କୌଣସି ସମ୍ଭାବନା ନଥାଏ। ତ ଆପଣ ଦେଖିପାରୁଛନ୍ତି, ମୁଁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଛି। କିଛି ସମୟ ପରେ ମୁଁ ହାଲକା ପାଣି ଦେଇକି ମଧ୍ୟ ବହୁତ ଭଲ ଭାବରେ କଷି ନେଇଗଲି। ଆଉ ଆପଣ ଦେଖିପାରୁଛନ୍ତି, ଏଠି ମସଲା ଆମର ଟୋଟାଲ୍ ରେଡ଼ି ହେଇସାରିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ଚିକେନ୍। ତ ଆପଣ ଦେଖିପାରୁଛନ୍ତି, ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ସେଇ ଚିକେନ୍ ଏଥିରେ ଆଡ଼୍ କରିଦେଉଛି। ଆଉ ଚିକେନ୍ ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରିବି। ଥରେ ଚିକେନକୁ ବହୁତ ହି ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଚିକେନ୍ ସିଝିବା ପାଇଁ କମ୍ ସମୟ ଲାଗିଥାଏ, କିନ୍ତୁ ତାକୁ ଯଦି ଟିକେ ଆପଣ ଭଲସେ ସିଝେଇବେ, ତାହେଲେ ତା'ର ଯେଉଁ ଟେଷ୍ଟ ଥାଏ, ସେଇଟା ବହୁତ ହି ବଢ଼ିଆ ବଢ଼ିଯାଇଥାଏ। ତ ଆପଣ ଦେଖିପାରୁଛନ୍ତି, ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ମଝିରେ ମଝିରେ କାଢ଼ିକି ମଧ୍ୟ ମୁଁ ଚେକ୍ କରୁଥିଲି ଆଉ ଗୋଳେଇ ଦେଉଥିଲି। ଆଉ ଏଠି ଆମର ରୋଷ୍ଟ ବହୁତ ସୁନ୍ଦର ଭାବରେ ହେଇଗଲାଣି, ମାନେ ଚିକେନ୍ ମଧ୍ୟ ସିଝି ଆସିଲାଣି ଆଉ ଚିକେନ୍ର ଯେଉଁ ଫ୍ଲେଭରଟା ଅଛି, ସେଇଟା ମଧ୍ୟ ବହୁତ ହି ସୁନ୍ଦର ଭାବରେ ଆସୁଛି। ତ ଏଠି ଆମର ଚିକେନଟା ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ଚିକେନ ଦୋ ପ୍ୟାଜାରେ ମେନ୍ ଷ୍ଟେପ୍ ଯେଉଁଟା ଅଛି, ମାନେ ପିଆଜ ଆଡ଼୍ କରିବାର ସମୟ, ସେଥିରେ ମୁଁ ପିଆଜ ଆଡ଼୍ କରୁଛି। ଦୋ ପ୍ୟାଜା ଏଥିଲାଗି କୁହନ୍ତି, କାରଣ ସେଥିରେ ଦୁଇଥର ପିଆଜ ଆଡ଼୍ ହୋଇଥାଏ। ତ ପ୍ରଥମେ ମୁଁ ଆଡ଼୍ କରିଥିଲି ଯେତେବେଳେ ଫ୍ରାଏ କରୁଥିଲି। ତ ଏବେ ସେଥିରେ ଆଉ କିଛି ପିଆଜ ବା ପିଆଜର ପାଖୁଡ଼ା ଆଉ ତା ସହିତ କଞ୍ଚା ଲଙ୍କା ମୁଁ ଏଠି 4ରୁ 5ଟାକୁ ମଝିରୁ ସ୍ଲିଟ୍ କରିକି ନେଇଥିଲି, ସେଇଟାକୁ ଦେଇଦେଉଛି ଆଉ ବହୁତ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବି। ଚିକେନ୍ ସହିତ ପିଆଜକୁ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ମୁଁ କିଛି ଗରମ ପାଣି ଦେଉଛି, ପାଖାପାଖି ଗୋଟେ ଛୋଟ କପ୍ ଗରମ ପାଣି ଦେଉଛି, ଯାହାଦ୍ୱାରା କି ତା'ର କନସିଷ୍ଟାନ୍ସି ପରଫେକ୍ଟ ଆସିବ। ଯଦି ଆପଣ ଟିକେ ଶୁଖିଲା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ, ପୁରା ଏମିତି ଶୁଖିଲା ଶୁଖିଲା ହିଁ ଖାଇପାରିବେ। ବାସ୍ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଯେଉଁ ପିଆଜ ଆମେ ଆଡ଼୍ କରିଛେ, ସେଇଟା ହାଲକା ସଫ୍ଟ ହେଇଯିବ।
2ରୁ 3 ମିନିଟ୍ ପରେ ମୁଁ ଏଠି ଲିଡ଼୍କୁ ଓପନ୍ କରିକି ଦେଖୁଛି। ତ ଲିଡ଼୍କୁ ଓପନ୍ କଲା ପରେ ବହୁତ ହି ସୁନ୍ଦର ଫ୍ଲେଭର୍ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି ବାସ୍ନାଟା ଏହାର। ତ ଏବେ ସେଥିରେ ଆହୁରି ଭଲ ଫ୍ଲେଭର୍ ଆସିବା ପାଇଁ ହାଲକା ଡାଲଚିନି ପାଉଡ଼ର ଆଡ଼୍ କରୁଛି। ଆପଣ ଏ ଜାଗାରେ ଗରମ ମସଲା ମଧ୍ୟ ଟିକେ ଆଡ଼୍ କରିପାରନ୍ତି, କିନ୍ତୁ ଡାଲଚିନି ପାଉଡ଼ରରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଡାଲଚିନି ପାଉଡ଼ର ଆଡ଼୍ କରିସାରିବା ପରେ ତାକୁ ବହୁତ ହି ଭଲ ଭାବରେ ଥରେ ମୁଁ ମିଶାଇ ନେଇଯିବି। ତାପରେ ଆମର ଚିକେନ ଦୋ ପ୍ୟାଜା ପୁରା ରେଡ଼ି। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ତ ଆପଣ ଦେଖିପାରିଲେ କେତେ ଇଜି ୱେରେ ଆମେ ଏଠି ଚିକେନ ଦୋ ପ୍ୟାଜା ବନେଇଦେଲେ। ଆଶା କରୁଛି ଆପଣଙ୍କୁ ଆଜିର ଏ ଚିକେନ ଦୋ ପିଆଜାର ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।